ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ସନ୍ଧ୍ୟା 5ଟା ବେଳେ ବ୍ଲଗ୍ଟାକୁ ଏଇଠି ଆରମ୍ଭ କରୁଛି। ଆଉ ଏବେ ନାଇଁ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଘରକୁ ଯିବୁ। ଆଉ ଆମ ଛୁଆଟା ଶୋଇଛି, ମୁଁ ତାକୁ ଉଠେଇ ଦିଏ, ତାପରେ ତାକୁ ରେଡ଼ି କରିଦିଏ, ଦେନ୍ ଆମେ ଘରକୁ ଚାଲିଯିବୁ। ଆମ ଭାଇ ବି ନାଇଁ ରେଡ଼ି ହେଇସାରିଲାଣି, ଆମକୁ ଛାଡ଼ିବାକୁ ନେଇଯିବ। ଆଉ ବହୁତ ଦିନ ରହିଗଲି ବାବା ଘରେ। ଆଉ ଚାଲନ୍ତୁ, ଏବେ ମୁଁ ଘରକୁ ଯାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାଟରେ କିଛି କଥା ହେବିନି, ଘରେ ଗଲା ପରେ କଥା ହେବି। ଆଉ ଚାଲନ୍ତୁ, ଆଉ ଦେଖିପାରୁଥିବେ ଏଇ ହାରଟା ପିନ୍ଧିଛି, କାହିଁକିନା ସେ ସରୁ ଚେନ୍ଟା ମୁଁ କାଢ଼ି ପକେଇଛି। ଆଉ ଚାଲନ୍ତୁ, ଏବେ ମୁଁ ଘରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋତେ ବି ଥଣ୍ଡା ଧରିଛି, ସେଥିପାଇଁ ସକାଳ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆମ ଛୁଆକୁ ବି ଥଣ୍ଡା ଧରିଛି, ଆଉ ଔଷଧ ବି ଆଣିବାକୁ ପଡ଼ିବ, ବାଟରେ ନେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଘରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବ୍ୟାଗ୍ ବି ଲୁଗାପଟା ଭରି ସାରିଛି। ଆଉ ଚାଲନ୍ତୁ, ଏବେ ବେଶୀ କଥା ନ କହିକି, ଆଉ ମୋ ମା' ଦେହ ବି ଭଲ ନାହିଁ, ଆଉ ମୋ ମା' କହୁଥିଲେ ରହିବା ପାଇଁ, କିନ୍ତୁ ମୁଁ କହିଲି ବହୁତ ଦିନ ରହିଗଲି। ଆଉ ମୋ ଅଜା ଆଈ ଅଛନ୍ତି, ସେମାନେ ଯାଇନାହାନ୍ତି, କାଲିକି ଯିବେ। ଆଉ ଚାଲନ୍ତୁ, ଏବେ ମୁଁ ଛୁଆକୁ ଉଠେଇ ଦିଏ, ତାପରେ ତାକୁ ରେଡ଼ି କରିଦିଏ। ଚାଲନ୍ତୁ, ମୁଁ ଘରେ ଗଲା ପରେ କଥା ହେବି। ଘର କତିରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚି ଯାଇଛି, ଆଉ ବ୍ୟାଗ୍ ସେଠି ରଖିଦେଇଛି। ଆଉ ଛୁଆ ଆମ ବାହାରେ ତା ଜେଜେମା କତିର ଗେଲ ହେଉଛି, ଆଉ ଆମ ଭାଇକି ସେଠି ବସେଇଛି। ଯାଉଛି ଏବେ ପଟାକି ଲୁଗା ବଦଳେଇ ଦେଇକି ତାକୁ ସରବତ କରିଦେବି। ଆଉ ମୁଁ ପହଞ୍ଚିଗଲେ ଦେଖନ୍ତୁ, ଆଉ ସନ୍ଧ୍ୟା ହେଇଗଲା ଏତେ, ଆଉ ଆପଣମାନଙ୍କ ସହିତ ସେଇ ବାବା ଘର କତିରେ ଯାହା କଥା ହେଇଥିଲି, ଆଉ ଦେଖେଇ ପାରିଲିନି କିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଆଉ କିଛି ବଡ଼ ବ୍ଲଗ୍ କରୁନି, କାଲି କି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଚାଲନ୍ତୁ, ମୁଁ ତାକୁ ସରବତ ଦେଇଦିଏ। ଆଉ ଆସିବ ଭିଡ଼ିଓ ତ ଦେଖିଲେ, ମୋ ଦେହ ଭଲ ନାହିଁ। ଯାଉଛି ଏବେ କ'ଣ ହେବ ଟିକେ କରିଦେଇକି ତାପରେ ଶୋଇଯିବି ଟିକେ, ତାପରେ ସକାଳୁ ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ରହୁଛି,